ପୁଣି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଅଡୁଆରେ। ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ଅଭିଯୋଗ ମାମଲାରେ କାଠଗଡ଼ାରେ ଡୋନାଲଡ ଟ୍ରମ୍ପ। ଆସନ୍ତା ସପ୍ତାହରେ ତାଙ୍କର ହେବ ବିଚାର। ଯଦି ସେହି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଗତ 5 ମାସରେ ଏହା ହେବ ତାଙ୍କର ଚତୁର୍ଥ ଦୋଷୀ ସାବ୍ୟସ୍ତ ଘଟଣା। ଆସନ୍ତା 2024ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଟ୍ରମ୍ପ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ବାରମ୍ବାର ଦୋଷୀ ସାବ୍ୟସ୍ତ ହେବା ଘଟଣା ତାଙ୍କ ଲାଗି ସମସ୍ୟା ସୃଷ୍ଟି କରୁଛି। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବେଆଇନ ଭାବେ ପ୍ରଭାବିତ କରିବା ଲାଗି ଉଦ୍ୟମ କରିଥିଲେ ବୋଲି ହୋଇଥିବା ଅଭିଯୋଗର ଶୁଣାଣି ଆସନ୍ତା ସପ୍ତାହରେ ଜର୍ଜିଆରେ ଜଣେ ବିଚାରପତି କରିବେ। ଜଣେ ନିର୍ବାଚନ ଅଧିକାରୀ ବ୍ରାଡ୍ ରାଫେନ୍ସପର୍ଜରଙ୍କ ନିକଟକୁ ଟ୍ରମ୍ପ ଫୋନ୍ କରି ତାଙ୍କ ସପକ୍ଷରେ ଅଧିକ ଭୋଟ କରାଇଦେବା ଲାଗି କୁଆଡ଼େ କହିଥିଲେ ବୋଲି ଟ୍ରମ୍ପଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ଶୁଣାଣିରେ ସାକ୍ଷ୍ୟ ଦେବାକୁ କେତେକ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଯଦି ଏହି ମାମଲାରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଏହା ହେବ ତାଙ୍କର ଚତୁର୍ଥ ଦୋଷୀ ସାବ୍ୟସ୍ତ ଘଟଣା। ନିର୍ବାଚନ ଫଳାଫଳ ପ୍ରଭାବିତ କରିବା ଲାଗି ହୋଇଥିବା ଅଭିଯୋଗର ଶୁଣାଣି କରି କିଛି ଦିନ ତଳେ ୱାଶିଂଟନ ଫେଡେରାଲ କୋର୍ଟ ଟ୍ରମ୍ପଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ। ଜଣେ ପର୍ଣ୍ଣଷ୍ଟାରଙ୍କୁ ଚୁପ୍ ରହିବା ଲାଗି ଅର୍ଥ ପ୍ରଦାନ କରିଥିବା ମାମଲାରେ ବି ଟ୍ରମ୍ପଙ୍କୁ କିଛି ମାସ ତଳେ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆସନ୍ତା ନିର୍ବାଚନରେ ରିପବ୍ଲିକାନ ପାର୍ଟି ପକ୍ଷରୁ ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ଏ ସମସ୍ତ ଅଭିଯୋଗକୁ ଟ୍ରମ୍ପ କିନ୍ତୁ ଖଣ୍ଡନ କରୁଛନ୍ତି। ଏସବୁ ଡେମୋକ୍ରାଟିକ୍ ପାର୍ଟିର ଷଡ଼ଯନ୍ତ୍ର ବୋଲି କହୁଛନ୍ତି।
ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ଅଛନ୍ତି। ଡକ୍ଟର ମିଶ୍ର, କେମିତି ଦେଖୁଛନ୍ତି? କାରଣ ପୁଣି ଆମେରିକାର ଯିଏ ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ, ତାଙ୍କୁ ଏବେ ଅଡୁଆରେ ଅଛନ୍ତି ଏବଂ ବଡ଼ କଥା ହେଉଛି ଆଗକୁ ତାଙ୍କର ସାର୍ ରାଜନୈତିକ କ୍ୟାରିୟର କେମିତି ସାର୍ ଦେଖୁଛନ୍ତି?
ଶୁଣନ୍ତୁ, ଯଦିଓ legally Trump is slumping into mud, ତାଙ୍କର ପଲିଟିକାଲ କ୍ୟାରିୟର କିନ୍ତୁ ବ୍ରାଇଟର ହେଇ ଚାଲିଛି। ଯେତେ ତାଙ୍କ ଏଗେନ୍ଷ୍ଟରେ ପ୍ରସିକ୍ୟୁସନ ହଉଛି, ଇନସିଡେଣ୍ଟାଲି ବା ଆଇରନିକାଲି ତାଙ୍କର ପପୁଲାର ଇମେଜ ସେତେ ବଢି ଚାଲିଛି। ବର୍ତ୍ତମାନ ରିପବ୍ଲିକାନ ପାର୍ଟିରେ ସିଏ ହଉଛନ୍ତି ପ୍ରେସିଡେନ୍ସିଆଲ ନୋମିନେସନର ଫ୍ରଣ୍ଟ ରନର। ତେଣୁ ତାଙ୍କ political future, at least for 2024, so far as contesting the election is concerned, I am not worried. Even Trump is not worried. କାରଣ ଏଇ ଯୋଉ କେସେସ୍ ଆସୁଛି, none of these cases actually, ଆମେରିକାରେ କୌଣସି କେସ୍ ବା କୌଣସି କେସ୍ରେ ଅଭିଯୁକ୍ତ ହବା ପରେ ବି it is not a disqualification to contest American election, presidential election. ତେଣୁ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରୁନାହିଁ। କିନ୍ତୁ legally getting into more and more trouble.
କିନ୍ତୁ ସାର୍, ଏମିତି ଘଟଣା ଟ୍ରମ୍ପଙ୍କ ପପୁଲାରିଟିକୁ ପ୍ରଭାବିତ କରିବନି?
That is what I am saying. Ironically, ତାଙ୍କ ବିରୁଦ୍ଧରେ ଯେତେ ମାମଲା ଆସୁଛି, ତାଙ୍କର popularity at least within Republican Party ବେଶୀ ବଢି ଚାଲିଛି। ବର୍ତ୍ତମାନ ଆଉ କେହି ନାହାନ୍ତି ରିପବ୍ଲିକାନ ପାର୍ଟିରେ ଯିଏକି ଟ୍ରମ୍ପଙ୍କ ପପୁଲାରିଟିକି ଚ୍ୟାଲେଞ୍ଜ କରିବେ। ଦେଖନ୍ତୁ, ଟ୍ରମ୍ପ ଗୋଟେ ନାରେଟିଭରେ ତାଙ୍କ ଇଲେକ୍ସନ ଲଢିଥିଲେ ଏବଂ ସେ ନାରେଟିଭକୁ ସେ ଲିଡ୍ କରନ୍ତି, which is very phobic or dividing white supremacy narrative. ତେଣୁ ଯେହେତୁ ସେ ସେଇ ସୁପ୍ରିମେସି ନାରେଟିଭରେ ଇଲେକ୍ସନ ଜିତିଥିଲେ, ରିପବ୍ଲିକାନ ପାର୍ଟି ବିଲିଭ କରେ କି ସେଇ ନାରେଟିଭ ହିଁ ତାଙ୍କୁ ନେକ୍ସଟ ଇଲେକ୍ସନ ଜିତେଇବ ଏବଂ ସେଇ ନାରେଟିଭକୁ ଯଦି ସେମାନେ ଫଲୋ କରିବା ପାଇଁ ଚାହାନ୍ତି, ତାହେଲେ nobody better than Donald Trump to lead the election campaign from the Republican side.
Sir, ପୂର୍ବରୁ ମଧ୍ୟ ଅନେକ ମାମଲାରେ ସେ ବାରମ୍ବାର ଦୋଷୀ ହୋଇଛନ୍ତି, ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଣି ଥରେ ତାଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ତ ଆଗକୁ ସାର୍ ନିର୍ବାଚନରେ ତାର ପ୍ରଭାବ କେତେ ମାତ୍ରାରେ ପଡ଼ିବ ଆପଣ ଭାବୁଛନ୍ତି?
ପ୍ରଥମ କଥା ତ ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ତାଙ୍କୁ ଆକ୍ୟୁଜ ବୋଲି ତାଙ୍କୁ ଚିହ୍ନିତ କରାଯାଇଛି। ତାଙ୍କର ଟ୍ରାଏଲ ଚାଲିବ, ଟ୍ରାଏଲ ପରେ ଯାହା କନଭିକ୍ସନ ହେଲା ପରେ ତାଙ୍କୁ ଦୋଷୀ ବୋଲି କୁହାଯାଇପାରିବ। ତେଣୁ ଆମେରିକାନ ଲରେ ଯଦି ଦୋଷୀ ସାବ୍ୟସ୍ତ ହେଲେ ବି that is not a disqualification for contesting the presidential election. ତେଣୁ ସେଇଥିପାଇଁ ଲିଗାଲି କୌଣସି ଇମ୍ପେଡିମେଣ୍ଟ ନାହିଁ Donald Trump contesting the American election. ଆଉ ଯେହେତୁ ରିପବ୍ଲିକାନ ପାର୍ଟିରେ ତାଙ୍କର ପପୁଲାରିଟି ସବୁଠାରୁ ବେଶୀ, ତେଣୁ ଏଇଟା ସୁନିଶ୍ଚିତ ବର୍ତ୍ତମାନ ଯେ ସେ ହିଁ ହେବେ ଜୋ ବିଡେନଙ୍କର ବା ଡେମୋକ୍ରାଟିକ ପାର୍ଟିରେ ଯିଏ ବି ନମିନେଟେଡ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ ହିଁ କ୍ୟାଣ୍ଡିଡେଟ୍ ହେବେ। ଏବେ ସିଏ ତାଙ୍କୁ ଆମେରିକାନ ପବ୍ଲିକ କେତେ ମାତ୍ରାରେ ସପୋର୍ଟ କରିବେ।
ଠିକ ଅଛି ସାର୍, ଏସବୁ ଭିତରେ ଆସନ୍ତା ସପ୍ତାହରେ ଶୁଣାଣି ରହୁଛି, କ'ଣ ତାଙ୍କ ସପକ୍ଷରେ ଶୁଣାଣି ଯାଉଛି କି ନାହିଁ ତାକୁ ଦେଖିବାକୁ ବାକି ରହିଲା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ।